ଆଜି ଆମେ ବନେଇବା ଆଳୁରେ ବନିଯାଉଥିବା ଝଟପଟ ଏହି କୁଡ଼ୁମୁଡ଼ିଆ ବରା। ଏହାର ସହିତ ଆମେ ବନେଇବା ଏହାକୁ ଲଗେଇକି ଖାଇବା ପାଇଁ ଗୋଟେ ଚଟଣି। ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ଏହା ବହୁତ ସୁଆଦିଆ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାକୁ ଏହି ବରା ସହିତ ଆପଣ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ମୁଁ ଗୋଟେ ଚାମଚ ତେଲ ଦେଲି। ତେଲ ଦେଲା ପରେ ଏଠି ଜିରା ଆମେ ଗୋଟେ ଚାମଚ ଦେବା ଆଉ ଶୁଖିଲା ଲଙ୍କା ଦୁଇଟି, ଅଦା ଟିକେ, ରସୁଣ ଟିକେ ଦେଇକି ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଲାଲ ଲାଲ ହେଲା ଯାକେ ଆମେ ଭାଜିବା। ଏଠି ଦେଖନ୍ତୁ, ମୁଁ ଚିନାବାଦାମ ଗୋଟେ ଗିନା ନେଇଯାଇଛି ଆଉ ଏହାକୁ ଏଥିରେ ଦେଇଦେବା। ରସୁଣ ଟିକେ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଏହାକୁ କ୍ରିସ୍ପି କରିକି ଭାଜି ନେବା। ବାଦାମଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ଏହି ବାଦାମଟି ପୋଡ଼ିଯିବ। ଏବେ ବାଦାମଟି ଭଲ ଭାବରେ କ୍ରିସ୍ପି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ, ଲମ୍ବା ଲମ୍ବା କରିକି ମୁଁ କାଟିକି ରଖିଥିଲି, ଏଇଥିରେ ଦେଇଦେବା। ଆଉ ଟମାଟୋ ଏଥିରେ କାଟିକି ରଖିଥିବା ଗୋଟିଏ ଟମାଟୋ ମୁଁ ଏଥିରେ ଦେଇଦେବି। ଦେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ମୁଁ ଏଠି ଟିକେ ଅଳ୍ପ ଟିକେ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେଲେ ଏହାର ଟେଷ୍ଟ ଭଲ ଲାଗିବ, ଆପଣ ନିଶ୍ଚୟ ଏହାକୁ ଦେବେ। ତାପରେ ଏହାକୁ ଢାଙ୍କିକି ଆମେ ଟମାଟୋ ସଫ୍ଟ ହେବା ପାଇଁ କୁକ୍ କରିବା 2 ମିନିଟ୍। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯାଇଛି। ଏଠି ଚଟପଟା ଟେଷ୍ଟ ଆଣିବା ପାଇଁ ଏଇ ଚଟଣିରେ ଆମେ ଅଳ୍ପ ଟିକେ ଆମ୍ବ ଆଚାର ଦେଇଦେବା। ଆମ୍ବ ଆଚାର ଆପଣଙ୍କ ପାଖରେ ନାହିଁ ତ ଆପଣ ଏଥିରେ ତେନ୍ତୁଳି ମଧ୍ୟ ଦେଇପାରିବେ। ତାପରେ ଏଇଟା ହେଇଗଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ଧନିଆ ପତ୍ର ଅଳ୍ପ ଟିକେ କାଟିକି ଆମେ ଦେଇଦେବା। ତାପରେ ଏଠି ଦେଖନ୍ତୁ, କୋରିକି ରଖିଥିବା ନଡ଼ିଆ ମୁଁ ଦେଇଦେଲି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ମିକ୍ସି ଚଲେଇ ନେବା ଆଉ ବଢ଼ିଆ ସେ ଚଟଣିଟିକୁ ବାଟି ନେବା। ଏବେ ଚଟଣିଟି ଆମର ପ୍ରସ୍ତୁତ ହେଇଗଲା। ଆମେ ଗୋଟେ ବଡ଼ ଗିନାରେ କାଢ଼ି ନେଲା ପରେ ଏଠି ଦେଖନ୍ତୁ, ଆମେ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଦେଇଦେଇଛି। ତାପରେ ଏଠି ତେଲ ଦେଇଦେଲା ପରେ, ଅଳ୍ପ ଟିକେ କୁକିଂ ଅଏଲ୍ ଦେଲା ପରେ ଜିରା ଆମେ ଦେଇଦେବା ଅଳ୍ପ, ଗୋଟେ ଚାମଚ। ଜିରାଟି ଟିକେ ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଆପଣ ମଧ୍ୟ ଦେଇପାରିବେ। ଏଠି କାଶ୍ମୀରୀ ଲାଲ ମିର୍ଚି ମୁଁ ଏଠି ଦେଇଦେଲି। ତାପରେ ଆମେ ଏଠି ତଡ଼କାଟି ଚଟଣିରେ ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚଟଣି, ବରା ସହିତ ଖାଇବା ପାଇଁ ପରଫେକ୍ଟ ଚଟଣି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ଏଠି ଚାଉଳ ମୁଁ ଏଠି ଗୋଟିଏ ଗିନା ବା ଗୋଟିଏ କପ୍, ଏହି 100 ଗ୍ରାମ କପ୍ରେ ମୁଁ ଗୋଟିଏ କପ୍ ଚାଉଳ 2-3 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ ନିଜ ହିସାବରେ ନେବେ। ଚାଉଳଟି ଆମର ଭିଜି ଯାଇଛି ବା ବତୁରି ଯାଇଛି ଭଲ ଭାବରେ। ଆମେ ଏହାକୁ 2-3 ଥର ଧୋଇକି ତାପରେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳ ଆପଣଙ୍କ ପାଖରେ ନାହିଁ ତ ଆପଣ ଏଠି ଅରୁଆ ଚାଉଳ ମଧ୍ୟ ନେଇପାରିବେ, ଏହାର ଟେଷ୍ଟ ବି ସେମ୍ ଆସିଥାଏ। ତ ଏଠି ବ୍ଲେଣ୍ଡିଂ ଜାର୍ରେ ଦେଲା ପରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ବେଶୀ ଏକାଥରେ ପାଣି ଦେବେନି, ନହେଲେ ଆପଣଙ୍କର ବ୍ୟାଟରଟି ପାଣିଆ ହେଇଯିବ। ଏବେ ଏହାକୁ ଚିକଣ ଭାବରେ ବାଟି ନେଲା ପରେ ଆମେ ଗୋଟେ ଏହାକୁ ବଡ଼ ବାସନରେ ଆମେ ଏହାକୁ କାଢ଼ି ନେବା। ତାପରେ ଏହାକୁ ଢାଙ୍କିକି ଆମେ ରଖିଦେବା 10 ମିନିଟ୍ ରେଷ୍ଟ ପାଇଁ। ଚାଉଳ ଟିକେ ଫୁଲିବ ତ ସେଥିପାଇଁ। ଏବେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସିଝା ଆଳୁ ତିନୋଟି ଆଉ ଏହାକୁ ଆମେ ଏମିତି କୋରି ନେବା। ଆପଣ ଯଦି କୋରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଏହାକୁ ଚାଉଳ ସହିତ ଆଳୁ ମଧ୍ୟ ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତ ଏଠି ମୁଁ ତିନୋଟି ସିଝା ଆଳୁକୁ ଆମେ ଚୋପା ଛଡ଼େଇଲା ପରେ ମୁଁ ଏଠି ଏମିତି କୋରି ନେଉଛି। ତାପରେ ମୁଁ ସବୁ ତିନୋଟି ଆଳୁ ତକ ମୁଁ ଏଠି କୋରି ନେଲା ପରେ ଆମେ ଏହାକୁ ଭଲ ଭାବରେ ଚକଟି ଦେବା। ଏମିତି ହିଁ ଆପଣ ଚକଟିବେ ଆଉ ଏହାର ବିଲକୁଲ ଗୁଟଲି ଯେମିତି ନ ରହିବ, ଦରଦରା ଆପଣ ରଖିବେନି, ଏମିତି ଭଲ ଭାବରେ ଚକଟିବେ। ଚକଟି ସାରିଲା ପରେ ଏବେ ଦେଖନ୍ତୁ, ଆମର ଏହି ବ୍ୟାଟରଟି ଯେଉଁ ଆମେ ଆଣଟି ବାଟିକି ରଖିଥିଲେ ବରା ପାଇଁ, ଏଥିରେ ଆମେ ଦେଇଦେବା। 10 ମିନିଟ୍ ହେଇଯାଇଛି। ଆମେ ଏହାକୁ ଆଳୁ ସବୁ ଯେଉଁ ଚକଟିକି ରଖିଥିଲେ, ତ ଆଳୁ ଆମେ ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିବା। ଏବେ ଦେଖନ୍ତୁ, ଟିକେ ଗାଢ଼ା ଲାଗୁଛି, ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଲା ପରେ ଆପଣ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ, ତାହେଲେ ଆପଣଙ୍କର ଏହି ବ୍ୟାଟରଟି ପରଫେକ୍ଟ ବନିବ। ନହେଲେ ଆପଣ ଯଦି ପାଣିଆ ହେଇଯିବ, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଉ ଯଦି ବ୍ୟାଟରଟି ଆପଣଙ୍କର ପତଳା ଲାଗିଥାଏ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ସୁଜି ବା ଚାଉଳ ଚୁନା ମଧ୍ୟ ଦେଇପାରିବେ। ବ୍ୟାଟରଟି ଆପଣଙ୍କର ଏମିତି ହିଁ ପଡ଼ିବା ଦରକାର। ଦେଖନ୍ତୁ, ଏମିତି ହିଁ ବ୍ୟାଟରଟି ଆପଣଙ୍କର ରହିବା ଦରକାର। ସେମ୍ ଡିରେକ୍ସନରେ ଆପଣଙ୍କର ଛୋଟ ଛୋଟ ଯେମିତି ବରା ଛାଣୁଛନ୍ତି, ସେଇ ହିସାବରେ ପକୁଡ଼ି ଆକାରର ପଡ଼ିବା ଦରକାର। ଆଉ ଏହାକୁ ଢାଙ୍କିକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଥିରେ ଆମେ କିଛି ସୋଢ଼ାର ୟୁଜ୍ କରୁନେ, ତ ସେଥିପାଇଁ ଆମେ 10 ମିନିଟ୍ ଢାଙ୍କିକି ରେଷ୍ଟ ପାଇଁ ଛାଡ଼ିଦେଲେ। ଏବେ ଦେଖନ୍ତୁ, ଆମେ ଗୋଟା ଜିରା ମୁଁ ଏଥିରେ ଦେଇଦେଲି ଆଉ ଶୁଖିଲା ଲଙ୍କା ଟିକେ କାଟିକି ଦେଇଦେଇଥିଲି। ତାପରେ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ପିଆଜ ଛୋଟ ଛୋଟ ଚପ୍ କରିକି ଦେଇଦେଲା ପରେ ଧନିଆ ପତ୍ର ଆମେ ଏଥିରେ ପକାଇଦେଲା ପରେ ଅଳ୍ପ ଟିକେ ଧନିଆ ପତ୍ର ମୁଁ ଦେଇଦେଲି। ତାପରେ ଆମେ ଏହାକୁ ଭଲସେ ଗୋଳେଇ ନେବା। ମୁଁ ପୂର୍ବରୁ ଯେମିତି କହିଥିଲି, ଅଳ୍ପ ଅଳ୍ପ ଆପଣ ବ୍ୟାଟର ଏମିତି ହିଁ ରହିବା ଦରକାର। ପକେଇଲେ ଯେମିତି ଆପଣଙ୍କର ପରଫେକ୍ଟ ଭାବରେ ପଡ଼ୁଥିବ, ସେମିତି ହିଁ ରହିବା ଦରକାର। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେବେ ବା ଗୋଟେ କଡ଼େଇ ନେବେ। ତେଲଟି ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ଆପଣ ଏହାକୁ ବରା ଗୁଡ଼ିକୁ ଗୋଟେ ଗୋଟେ ଛୋଟ ଛୋଟ ବଡ଼ି ଆକାରର କରିକି ଆପଣ ଏହିପରି ଛାଣିବେ। ଛୋଟ ଛୋଟ ବଡ଼ି ଆକାରର କରିକି ଛାଣିଲେ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଉଳ ଆଳୁର ଏହି ବରାଟି ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ଆପଣଙ୍କର ସମସ୍ତେ ଏହି ବରା ଗୁଡ଼ିକୁ ବହୁତ ପସନ୍ଦ କରିବେ। ତ ଆମର ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ଟି ମୁଁ ଏବେ ଏହି ହିସାବରେ ବହୁତ ସାରା ବରା ଗୁଡ଼ିକୁ ଗୋଟିଏ ବ୍ୟାଚ୍ରେ ମୁଁ ଛାଡ଼ି ଦେଉଛି। ଆଉ ଏହା ପକେଇଲା ମାତ୍ରେ ଆପଣଙ୍କର ଏହି ବରା ଗୁଡ଼ିକ ସାଙ୍ଗେ ସାଙ୍ଗେ ଫୁଲିକି ଭାସି ଆସିବ। ତାହେଲେ ଜାଣିବେ ଆପଣଙ୍କର ତେଲଟି ଭଲ ଭାବରେ ଗରମ ହେଇଯାଇଛି। ତ ଗୋଟେ ମିନିଟ୍ ପରେ ଆମେ ଏହାକୁ ଆରପଟ ଓଲଟେଇ ଦେବା। ଏହାର କଲର୍ ଚେଞ୍ଜ ହେଲା ଯାକେ ଆମେ ଏହାକୁ କୁକ୍ କରିବା ହାଇ ଫ୍ଲେମ୍ରେ। ଏହା ଜଲ୍ଦି ବନିକିରି ଆପଣଙ୍କର ରେଡ଼ି ହେଇଯିବ। 10 ମିନିଟ୍ରେ ଆପଣ ବହୁତ ସାରା ବରା ବନେଇକିରି ରେଡ଼ି କରିପାରିବେ। ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକର କଲର୍ ଚେଞ୍ଜ ହେଇଗଲାଣି। ପରଫେକ୍ଟ ଆମର ବରା ପୁରା ଫ୍ରାଏ ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ସବୁତକ ବରା। ଫାଷ୍ଟ ବ୍ୟାଚ୍ର ବରା ଗୁଡ଼ିକୁ ହେଇସାରିଲା ପରେ ଆମେ ତେଲଟିକୁ ଆଉ ଟିକେ ହାଇ ଫ୍ଲେମ୍ରେ ଗରମ କରିବା ଗୋଟିଏ ମିନିଟ୍ ପାଇଁ। ତେଲଟି ଗରମ ହେଇସାରିଲା ପରେ ଆମେ ବଡ଼ି ଆକାରର ଯେଉଁ ବରା ଗୁଡ଼ିକୁ ଆମେ ବ୍ୟାଟର ବନେଇକି ରଖିଥିଲେ, ସେଇ ବରା ଗୁଡ଼ିକୁ ଆମେ ବଡ଼ି ଆକାରର ଛୋଟ ଛୋଟ କରିକି ଏମିତି ଛାଡ଼ିଦେବା। ବହୁତ ସାରା ସାଙ୍ଗେ ସାଙ୍ଗେ ଫୁଲିକି ଉପରକୁ ଭାସି ଆସିବ। ତାପରେ ଆମେ ଗୋଟେ ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଆରପଟକୁ ଏହାକୁ ଓଲଟେଇ ଦେବା ଆଉ ଏହାକୁ କଲର୍ ଚେଞ୍ଜ ହେଲା ଯାକେ ଆମେ ଏହାକୁ ଫ୍ରାଏ କରିବା। ମଝିରେ କଞ୍ଚା ଯେମିତି ନ ରହେ, ସେଇ ହିସାବରେ ଆପଣ ଏହାକୁ ଫ୍ରାଏ କରିବେ। ଆମେ ଏପଟ ସେପଟ ଓଲଟେଇ ସାରିଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକ ସେକେଣ୍ଡ ବ୍ୟାଚ୍ର ବି ବହୁତ ସାରା ବରା ଆମେ ବନେଇକି ରେଡ଼ି କରିପାରିଛେ। ଏବେ ଆମର ଦେଖନ୍ତୁ, କେତେ କ୍ରିସ୍ପି ବରା ବନିକି ରେଡ଼ି ହେଇଯାଇଛି। କୁଡ଼ୁମୁଡ଼ିଆ ବରା, ଆଳୁ ବରା ଆପଣ ଏମିତି ହିଁ ବନେଇକି ରେଡ଼ି କରିପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣ ଏହି ଚଟଣି ସହିତ ଏହି ବରା ଗୁଡ଼ିକୁ ବନେଇକି ନିଶ୍ଚୟ ଖାଇବେ ଆଉ ଆପଣ ଫ୍ୟାମିଲିକୁ ସମସ୍ତଙ୍କୁ ଖୁଆଇବେ। ଦେଖିବେ, ସମସ୍ତେ ଏହି ବରା ଗୁଡ଼ିକୁ ପସନ୍ଦ କରିବେ। ତ ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ thank you for watching. Bye bye.